କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର, କିନ୍ତୁ ଗାଁରୁ ଛାଡ଼ିନି ବନ୍ୟା ଜଳ। ବନ୍ୟା ପାଣି ସାମାନ୍ୟ କମିଥିବା ବେଳେ ଚାଷର ଅବସ୍ଥା ଦେଖି ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଭୋଗରାଇର କୁସୁଡ଼ା, ଗବଗାଁ, ମନୁନଗର, କୁମ୍ଭୀରଗଡ଼ି, ଆରୁହାବୃତ୍ତି, କଚୁଆଡ଼ି ଆଦି ଗାଁର ଦୁର୍ଦ୍ଦଶା ନ କହିଲେ ଭଲ। ଧାନ, ପନିପରିବା, ଝୋଟ ଚାଷ ହେକ୍ଟର ହେକ୍ଟର ଜମିରେ ନଷ୍ଟ ହୋଇଯାଇଛି। ଏନେଇ କୁସୁଡ଼ାରୁ ଅଧିକ ସୂଚନା ଦେଉଛନ୍ତି ଆମ ଭୋଗରାଇ ପ୍ରତିନିଧି ଜଗନ୍ନାଥ ଗିରି।
ସୁବର୍ଣ୍ଣରେଖାର ବନ୍ୟା ଜଳ ଯେତେ କମୁଛି, ଗାଁ ଦାଣ୍ଡରେ ସେତେ ଦୁର୍ଦ୍ଦଶା ବଢୁଛି। ଆଉ ତାହାରି ଭିତରେ ଚାଷୀଙ୍କ ଦୁଃଖ କଥା କହିଲେ ନ ସରେ, କାହିଁକି ନା ବାରମ୍ବାର ଯେତେବେଳେ ବନ୍ୟା ଆସିଛି, ଚାଷୀଙ୍କୁ ଦୁଃଖ ଦୁର୍ଦ୍ଦଶା ଯେଭଳି ଭାବରେ ଦେଇଛି, ତାଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ମୁଁ ବର୍ତ୍ତମାନ ରହିଛି ଯୋଉ କୁସୁଡା ବିଲରେ ରହିଛି। ସେ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଯୋଉ ଧାନ ଗୁଡ଼ିକ ରହିଛି ବା ଯୋଉ ତଳି ପଡିଥିଲା ବା ରୁଆ ହେଇଥିଲା, ସେ ସବୁ ଜମି ଗୁଡ଼ିକ ବୁଡି ରହିଛି। ଆଜିକୁ କିଛି ଦିନ ହେଲାନି ବୁଡି ରହିଛି। ଆଉ ତାହାରି ଭିତରେ ଧୀରେ ଧୀରେ କି ସମସ୍ତ ଜିନିଷ ମଧ୍ୟ ନଷ୍ଟ ହେବାରେ ଲାଗିଲାନି। ଯେ ପାଞ୍ଚ ପାଞ୍ଚ ଥର ବନ୍ୟା, ଆଉ ସେ ବନ୍ୟା ଭିତରେ କିଭଳି ଭାବରେ ଯାହାକି ଲୋକମାନେ ତାଙ୍କ ଅଣ୍ଟାକୁ ସଜାଡ଼ିବେ, ସେ ନେଇ ବର୍ତ୍ତମାନ ସେମାନେ ଯାହାକି ହତାଶ ହେଇ ପଡିଛନ୍ତି। କେବଳ ସରକାରୀ ସହାୟତାକୁ ସେମାନେ ଅନାଇ ବସିଛନ୍ତି।
ଧାନର ପରିସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି। ଧନ୍ୟବାଦ ଦେମି ଯେଉଁ ନ୍ୟୁଜ୍ 7 ମିଡ଼ିଆ ମହୋଦୟ ଭାଇଙ୍କୁ। ଇଏ ଧାନର ଅବସ୍ଥା ବର୍ତ୍ତମାନ ଆପଣ ଦେଖନ୍ତୁ, କିଛି ବି ନାହିଁ, ଟୋଟାଲ ପଚି ସାରିଲାନି, ପୁରା ନଷ୍ଟ ହେଇସାରିଲାନି। ଆହୁରି ଜଳ ଛାଡ଼ତେ କମ ସେ କମ 7ରୁ 8 ଦିନ, ତା ଭିତରେ ଟୋଟାଲ ଯେତେ ଧାନ ଦେଖୁଛନ୍ତି ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଆମର ସରକାରଙ୍କୁ ମୋର ନିବେଦନ, ଆମେ ଚୁଡ଼ା ଚାଉଳ ଗୁଡ଼ ପାଣି ପାଇଁକି ଆମେ ପାଗଳ ନୁହଁ। କେବଳ କେମିତି ଆମ ଅଞ୍ଚଳରୁ ପାଣି ନିଷ୍କାସନ ହବ ସେଇ ରାସ୍ତାଟା ଯଦି କରିଦିଅନ୍ତି, ତାହେଲେ ହେକ୍ଟର ହେକ୍ଟର ଜମି, ଚାଷ ଜମି ଆଉ ସାଧାରଣ ଲୋକମାନେ ଆମେ ବଞ୍ଚିଯାଆନ୍ତି।
ଦେଖିଥାନ୍ତୁ ଆପଣ ଯେ ଏ ଧାନକୁ ଦେଖନ୍ତୁ ଯେ ଧାନର କଣ ଅବସ୍ଥା ହେଇଛି, ଯେ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାନି। କାହିଁକି ନା ବାରମ୍ବାର ଯାହାକି ରହୁଛି ପାଣି ଭିତରେ, ଯାହାକି ସମ୍ପୂର୍ଣ୍ଣ ନଷ୍ଟ ହେଲାନି। ଏମିତି ଭାଇ, କେତେ ଏମିତି ନଷ୍ଟ ହେଇଛି, କେତେ ଜମି ନଷ୍ଟ ହେଲାନି?
ଦେଖନ୍ତୁ, ପ୍ରାୟ ଆମ ଅଞ୍ଚଳରେ ପ୍ରାୟ ହେକ୍ଟର ହେକ୍ଟର ଚାଷ ଜମି ଆଜି ନଷ୍ଟ ହେବାକୁ ବସିଲାଣି। ଆମେ ନିବେଦନ କରୁଛୁ, ଆପଣ ଦୟାକରି ସୁବର୍ଣ୍ଣରେଖା ସଂସ୍କାର ଟିକେ କରନ୍ତୁ। ନିଶ୍ଚୟ ଆମ ଅଞ୍ଚଳର ପ୍ରାୟ ଉତ୍ତର ଭୋଗରାଇର 18ଟି ପଞ୍ଚାୟତର ପ୍ରାୟ ପାଖାପାଖି 60-70 ହଜାର ଲୋକ ବଞ୍ଚିଯିବେ ଏବଂ ବହୁ ଚାଷୀ ଯେଉଁ ଆତ୍ମହତ୍ୟା କରୁଛନ୍, ଆପାତତଃ ସେ ଆତ୍ମହତ୍ୟାରୁ ଟିକେ ରକ୍ଷା ପାଇଯିବେ। ଲୋକ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଯେଉଁ ମଜୁରୀ ମୂଲ 500 ଟଙ୍କାରୁ ଉର୍ଦ୍ଧ୍ୱ ସରକାରଙ୍କ ନିୟମ ଧାର୍ଯ୍ୟ ଅନୁସାରେ ମଜୁରୀ ପ୍ରାପ୍ୟ ନେଇଯାଉଛି, କିନ୍ତୁ ଚାଷୀ ଏଠି ହତାଶ, ଚାଷୀ ମରିଗଲେଣି, ଚାଷୀ ଶେଷରେ ନିଜକୁ ଆତ୍ମାହୁତି ଦେଇଦେବେ।
ଚାଷ ମୁଁ 4 ମାନେ 2 ଏକର ଜମି ଚାଷ କରିଥିଲି। ଚାଷ ଅବସ୍ଥା ପୁରା ଏଇ ସମ୍ପୂର୍ଣ୍ଣ ଏରକମ ନଷ୍ଟ ହେବାକୁ ବସିଛି। ତେଣୁ ଚାଷ ମାନେ ଆହୁରି 5-6 ଦିନ ପରେ ଜଳ ଛାଡ଼େ, ଏ ଧାନ ମୁଠା ରହିବ ନାହିଁ, ପୁରା ନଷ୍ଟ ହେଇଯିବ।
ସାର୍, ମୋର ଟୋଟାଲ ଆପଣଙ୍କର ଜିନିଷପତ୍ର ବନ୍ଧା ପକେଇ ମଜୁରୀକି 500 ଟଙ୍କା ଲେଖା ମଜୁରୀ, 550 ଟଙ୍କା ବି ଲାଷ୍ଟ ହେଇଗଲା ସାର୍। ତାକୁ ଦେଇ ମଧ୍ୟ ରୋଇଥିଲି। ଟୋଟାଲ ସାର୍ ବର୍ତ୍ତମାନ ଦେଖୁଛନ୍ତି ଧାନର ଅବସ୍ଥା ଏହା। ଆମେ କେମିତି ବଞ୍ଚିବା? ଜିନିଷପତ୍ର ବନ୍ଧା ପଡ଼ିଛି, କେମିତି କ'ଣ ଉଦ୍ଧାର ହେବ? ଆମେ ଖାଇବା କ'ଣ? ଏଇଭଳିଆ ପରିସ୍ଥିତି ସାର୍ ଦେଖନ୍ତୁ। ଆଉ ଯଦି 2-3 ଦିନ ପରେ ଆମ ଟୋଟାଲ ସାର୍ ଧାନ କିଛି ନଥିବ।
ଆମେ ଲଗାତାର ଭାବରେ ଖବର ଦେଖାଉଛୁ, ଗ୍ରାଉଣ୍ଡ ଜିରୋ ଦେଖାଉଛୁ ଯେ ଲୋକ କିଭଳି ରହୁଛନ୍ତି, ଗୃହପାଳିତ ପଶୁକୁ ନେଇକି କିଭଳି ରହୁଛନ୍ତି। ତାରି ଭିତରେ ପାଣି ଯେତେବେଳେ କମୁଛି, ଚାଷର ସ୍ଥିତି ଦେଖନ୍ତୁ। ଆଉ ବାରମ୍ବାର ଅର୍ଥାତ୍ 5 ଥର ବନ୍ୟା ଆସି ସାରିଲାନି, ଇଏ ଷଷ୍ଠ ଥର ବନ୍ୟାର ଏଭଳି ଚିତ୍ର ଆସୁଛି ଯେ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଛି। ତେବେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଗୋଟିଏ ପଟେ ଏବଂ ଆଉ ଗୋଟିଏ ପଟେ ଚାଷୀଙ୍କୁ ସହାୟତା, ଏ ଦୁଇଟି କାମ ଯଦି ସରକାର କରିବେ, ନିହାତି ଭାବରେ ଚାଷୀ ତାଙ୍କର ଅଣ୍ଟା ସଳଖି ପାରିବେ। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।